ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଗୋଟେ ସୁନ୍ଦର ରେସିପି ତିଆରି କରିବା, ପାସ୍ତା। ଆଜି ଆମେ ପାସ୍ତା ତିଆରି କରିବା। ଘରେ ଆପଣ କେମିତି ରେଷ୍ଟୁରାଣ୍ଟ ପରିକା ପାସ୍ତା ତିଆରି କରିବେ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଏଠାରେ କିଛି ପାସ୍ତା ନେଇ ନେଇଛି। ଆପଣ ଦେଖିକି କ୍ୱାଣ୍ଟିଟି ହିସାବରେ ନେବେ। ତାପରେ ମୁଁ ଏଠି କିଛି ପାଣି ବଏଲ୍ କରି ନେଉଛି, ଯେଉଁଥିରେ କି ମୁଁ ପାସ୍ତାକୁ ପକେଇକି ଆହୁରି ବଏଲ୍ କରିବି। ଦେଖନ୍ତୁ, ପାଣି ଆମର ଫୁଟିବାରେ ଲାଗିଲାଣି। ଏବେ ମୁଁ ସେଥିରେ କିଛି ତେଲ ଆଡ଼୍ କରିନେବି, ରିଫାଇନ୍ ତେଲ, ଯାହାଫଳରେ କି ଆପଣ ଏଥିରେ ଯେଉଁ ପାସ୍ତାକୁ ସିଝେଇବେ ସେ ଲାଗିବନି। ଏବେ ଦେଖନ୍ତୁ, ମୁଁ ପାସ୍ତାକୁ ପାଣିରେ ଆଡ଼୍ କରିନେଇଛି। ତାକୁ ଏବେ ଆପଣ ସିଝେଇ ନେବେ ବା ଭଲସେ ବଏଲ୍ କରିନେବେ। ଏବେ ଦେଖନ୍ତୁ, ପାସ୍ତା ଆମର 7ରୁ 8 ମିନିଟ୍ କୁକ୍ ହେଇଗଲା ପରେ ପୁରା ଏମିତି ଦେଖାଯିବ। ବେଶୀ ବଏଲ୍ କରିବେନି। ତାକୁ ଏବେ ଆଉ ଗୋଟେ ଜାଗାକୁ ନେଇ ଆସିବା। ଦେଖନ୍ତୁ, ଗୋଟେ ହେଲେ ପାସ୍ତା ଆମର ଲାଗିନି, କାରଣ ଆମେ ତେଲ ପକେଇଥିଲେ, ରିଫାଇନ୍ ତେଲ। ଏମିତି କାଢ଼ିଦେବା। ଏବେ ଦେଖନ୍ତୁ, ପାସ୍ତାଟିକୁ ବାହାରକୁ ବାହାର କରି ସାରିଲା ପରେ ମଧ୍ୟ ଆମେ ତା ଉପରେ ଅଳ୍ପ ଟିକେ ତେଲ ପକେଇଦେବା, ହେଲେ ଶୁଖିବନି ପାସ୍ତାଟି। ତେଲକୁ ଭଲ ଭାବେ ଟିକେ ଗୋଳେଇ ନେବା। ଚାଲନ୍ତୁ ଆମେ ଏବେ ପାସ୍ତା ତିଆରି କରିବା ହ୍ୱାଇଟ୍ ସସ୍ ଦେଇକି। ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ହ୍ୱାଇଟ୍ ସସ୍ ପକେଇଦେଲି। ଦେଖନ୍ତୁ, ଏବେ ହ୍ୱାଇଟ୍ ସସ୍ରେ ମୁଁ କିଛି ପାଣି ଆଡ଼୍ କରିନେଲି। ଏଇଟା ହେଉଛି ମୋର ହୋମମେଡ଼୍ ହ୍ୱାଇଟ୍ ସସ୍। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେମିତି ହ୍ୱାଇଟ୍ ସସ୍ ଘରେ ଆପଣ ତିଆରି କରିପାରିବେ।
4 ମିନିଟ୍।
ଦେଖନ୍ତୁ, ଏବେ ଆମେ ଏଇ ହ୍ୱାଇଟ୍ ସସ୍କୁ 3-4 ମିନିଟ୍ କୁକ୍ କରିନେବା। ଏବେ ଦେଖନ୍ତୁ, ଆମେ ଏଇ ହ୍ୱାଇଟ୍ ସସ୍ରେ ଅରେଗାନୋ ଆଉ ଚିଲି ଫ୍ଲେକ୍ସ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଚିଲି ଫ୍ଲେକ୍ସ ଆଡ଼୍ କରିଦେଲି କିଛି। ଏବେ ଆମେ ଅରେଗାନୋ ଆଡ଼୍ କରିବା। ଏବେ ଆମେ ଏଥିରେ ବଏଲ୍ କରି ରଖିଥିବା ପାସ୍ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ପାସ୍ତା ଆମର ପୁରା ଖିଲା ଖିଲା ରହିଛି। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ଇଟାଲିଆନ୍ ଚିଜ୍ ଆଡ଼୍ କରିବାକୁ ଯାଉଛି। ଏ ଚିଜ୍ର ନାଁ ହେଉଛି, ଏଇ ପରମେଜାନ ଚିଜ୍କୁ ଯଦି ଆପଣ ପାସ୍ତାରେ ପକାଇବେ, ତାହେଲେ ପାସ୍ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତେଣୁକରି ମୁଁ ତାକୁ ଆଡ଼୍ କରିନେଲି। ଦେଖନ୍ତୁ, ପାସ୍ତା ଆମର ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଚାଲନ୍ତୁ ଆମେ ଗୋଟେ ତାକୁ ବୋଲ୍କୁ ବାହାର କରିନେବା। ଦେଖନ୍ତୁ, ପୁରା ଗରମା ଗରମ ପାସ୍ତା ଆମର ରେଡ଼ି ହେଇଗଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ପୁଣି ତା ଉପରେ ମୁଁ କିଛି ଇଟାଲିଆନ୍ ଚିଜ୍କୁ ପକାଇଦେଲି ଗାର୍ନିସିଂ ପାଇଁ। ଓରେଗାନୋ ପକାଇଦେଲି।
ତାପରେ କିଛି ପୁଣି ମୁଁ ଚିଲି ଫ୍ଲେକ୍ସକୁ ଆଡ଼୍ କରିନେଲି। ତାପରେ ଦେଖନ୍ତୁ, ମୁଁ ଏଥିରେ କିଛି ଗାର୍ନିସିଂ ପାଇଁ ବ୍ଲାକ୍ ଅଲିଭ୍ସ ପକାଇଦେଲି। ଦେଖନ୍ତୁ, ଏବେ ପାସ୍ତା ଆମର ପୁରା ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଖାଇବା। ଦେଖନ୍ତୁ, ବହୁତ ୟମି ୟମି ଦେଖାଯାଉଛି ପାସ୍ତା ଆମର। ଯଦି ମୋ ରେସିପିଟି, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।